ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ୟୁକ୍ରେନରୁ ଆସିପାରୁନି ସୂର୍ଯ୍ୟମୁଖୀ ତେଲ। ଫାଇଦା ଉଠାଅନି, ଷ୍ଟକ୍ ରଖି କୃତ୍ରିମ ଅଭାବ ସୃଷ୍ଟି କରନି। କଳାବଜାରୀ କଲେ ବାଜିବ ସରକାରୀ ଛାଟ। ବଜାରରେ ସୂର୍ଯ୍ୟମୁଖୀ ଓ ପାମୋଲିନ ତେଲ ଦର ହୁ ହୁ ହୋଇ ବଢୁଥିବାରୁ ବ୍ୟବସାୟୀଙ୍କୁ ଏପରି ସତର୍କ କରାଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ଜିଲ୍ଲାର ବ୍ୟବସାୟୀ ସଂଘ ସହ ଆଲୋଚନା କରି ବିକଳ୍ପ ରାସ୍ତା ବାହାର କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ଜିଲ୍ଲାରେ ଥିବା ପାଇକରୀ ଓ ଖୁଚୁରା ବ୍ୟବସାୟୀଙ୍କ ଷ୍ଟକ୍ ଯାଞ୍ଚ ସହିତ ଚଢ଼ା ଦରରେ ବିକ୍ରି ରୋକିବାକୁ ଯୋଗାଣ ଅଧିକାରୀ ଓ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ଖୋର୍ଦ୍ଧା ଓ କଟକ ଜିଲ୍ଲାପାଳ ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିବାକୁ ପୋଲିସ ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଲ ସଙ୍କଟ ଦୂର ପାଇଁ ବିକଳ୍ପ ବାଟ ବାହାର କରିବାକୁ ଦିନେ ଦୁଇ ଦିନ ଭିତରେ ରାଜ୍ୟ ବ୍ୟବସାୟୀ ମହାସଂଘ ଓ କଟକ ବଣିକ ସଂଘ ସହ ଆଲୋଚନା କରାଯିବ।
ଜିଲ୍ଲା ପ୍ରଶାସନ ଅବଗତ ଅଛି ଏବଂ ମୁଁ ଜିଲ୍ଲା ଆମର ଯୋଗାଣ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଖବର ଦିଆଯାଇଛି। ତେଣୁ ଆମେ ଖୁବ୍ ଶୀଘ୍ର ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ନେଉଛୁ। କଳାବଜାରୀ ସୂର୍ଯ୍ୟମୁଖୀ ତେଲର ଏମିତି ଆରମ୍ଭ ହେଇନି, କେବଳ ଗୋଟିଏ ଦୁଇଟା ବ୍ୟବସାୟୀ ଯେଉଁମାନେ କରୁଛନ୍ତି ତାଙ୍କୁ ଆମ ନଜରରେ ଆସିଛି। ତେଣୁ ସେଇଟା ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ କୁହାଯାଇଛି, ଏସ୍ପିଙ୍କି ମଧ୍ୟ କୁହାସରିଛି। ତେଣୁ ତୁରନ୍ତ ଆକ୍ସନ୍ ମଧ୍ୟ ନିଆଯିବ।
ମୁଁ ସିଭିଲ୍ ସପ୍ଲାଏ ଅଫିସରଙ୍କୁ କହିଛି, ସେ ଏବଂ ତାଙ୍କର ଟିମ୍ ଯାଇକି ତଦାରଖ କରୁଛନ୍ତି ଏବଂ ତାଙ୍କଠୁ ରିପୋର୍ଟ ଆସିଲା ପରେ ଆମେ ଏହା ବିଷୟରେ ଫର୍ଦର କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ ସେ ବିଷୟରେ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଜାରରେ ସୂର୍ଯ୍ୟମୁଖୀ ତେଲ ଦର ଆକାଶ ଛୁଆଁ। ଆମଦାନୀ ବନ୍ଦ ହେବା ପରେ ଆବଶ୍ୟକ ତେଲ ଦେଉନାହାନ୍ତି ଖାଇବା ତେଲ ଯୋଗାଣକାରୀ କମ୍ପାନୀ। ଆଗକୁ ସ୍ଥିତି ଆହୁରି ସଙ୍କଟ ହେବ। ଏବେ ସୂର୍ଯ୍ୟମୁଖୀ ତେଲ ଯୋଗାଉଥିବା କମ୍ପାନୀ ଲିଟର ପିଛା ପାଇକରୀ ଦର 180 ଟଙ୍କା କଲେଣି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ତୁରନ୍ତ ବୈଠକ ଡାକିବାକୁ କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ସୂର୍ଯ୍ୟମୁଖୀ ତେଲର ଚାହିଦା ମେଣ୍ଟାଇବା ପାଇଁ ଆର୍ଜେଣ୍ଟିନା ଓ କାନାଡାରୁ ଆମଦାନୀ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। କୌଣସି ଖୁଚୁରା ବ୍ୟବସାୟୀ ଯେପରି ଅସାଧୁ ଉପାୟରେ ଖାଉଟିଙ୍କୁ ଚଢ଼ା ଦରରେ ତେଲ ବିକ୍ରି ନ କରନ୍ତି, ସେଥିପାଇଁ ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।
150 ଟଙ୍କା, 160 ଟଙ୍କା ଯେଉଁ ସନଫ୍ଲାୱାର ବିକ୍ରି ହେଉଥିଲା, ଆଜି କମ୍ପାନୀ 180 ଟଙ୍କାରେ ରେଟ୍ ଦେଲାଣି। ସିଏ ବି କହୁଛନ୍ତି ଯେ ଆମେ ଲିମିଟେଡ଼ ଷ୍ଟକ୍ ଆମ ପାଖରେ ଅଛି, ଆପଣ ଯେତିକି ଦରକାର ସେତିକି ମାଗିଲେ ବି ଆମ ପାଖରେ ନାହିଁ। ସଙ୍କଟ ସମୟ ଆସିଛି, ସମସ୍ତଙ୍କର ସହଯୋଗ ଦରକାର। ସମାନ ଯେ ଯେତିକି ଲାଭ ରଖିବା କଥା ସେଇ ଅନୁସାରେ ଲାଭ ରଖି ବ୍ୟବସାୟୀମାନେ ବିକ୍ରି କରିବାକୁ ଅଲରେଡ଼ି ବ୍ୟବସାୟୀ ସଂଘ ତରଫରୁ ନୋଟିସ୍ ଦିଆଯାଇଛି।
ଦେଶରେ ବାର୍ଷିକ 1 କୋଟି 90 ଲକ୍ଷ ମେଟ୍ରିକ୍ ଟନ୍ ଖାଇବା ତେଲ ଆବଶ୍ୟକ। ସେଥିରୁ ପ୍ରାୟ 80% ସୂର୍ଯ୍ୟମୁଖୀ ତେଲ ୟୁକ୍ରେନରୁ ଆମଦାନୀ ହେଉଥିଲା। ସେହିପରି ଓଡ଼ିଶାରେ ଆବଶ୍ୟକ 6 ଲକ୍ଷ ମେଟ୍ରିକ୍ ଟନ୍ ଖାଇବା ତେଲରୁ 25% ସୂର୍ଯ୍ୟମୁଖୀ ତେଲ କିଣାବିକା ହୋଇଥାଏ। କେତେଦିନ ଯୁଦ୍ଧ ଲାଗି ରହିବ ସେ ନେଇ ଜଣା ନାହିଁ, କିନ୍ତୁ ଲୋକଙ୍କ ଖାଇବା ତେଲ ଅଭାବ କିପରି ମେଣ୍ଟିବ ସେଥିପାଇଁ କେନ୍ଦ୍ର ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସବୁ ମହଲରେ ଦାବି ଉଠିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।